ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ତ ମୁଁ ଯାଇଥିଲି, କୁଆଡ଼େ ଯାଇଥିଲି? ମେଡ଼ିକାଲ ଯାଇଥିଲି। ଯେମିତି ଆପଣଙ୍କୁ କହୁଥିଲି, କାଲି ଯାଇଥିଲି ହସ୍ପିଟାଲ ସନ୍ଧ୍ୟାବେଳକୁ। ତ ସେତେବେଳେ ମନା କରିଥିଲେ ହେଇପାରିବନି ବୋଲି, ଡକ୍ଟର ଆସିଥିଲେ ଭାରି, ସେତେବେଳେ ହେଲାନି। ଆଉ ଏବେ ତ ଯାଇଥିଲି, ଜଷ୍ଟ ଏଇନା ଆସିଲି କରିକି। ଆଉ ଦେଖିପାରୁଥିବେ ତ ବ୍ଲଡ଼ ପ୍ରବଳ ବାହାରିଛି ଆଜି। ମୁଣ୍ଡ କ'ଣ ହେଇଗଲା, ଶୋଇ ପଡ଼ିଲି ଘଣ୍ଟାଏ ଖଣ୍ଡେ। ତାପରେ ବର୍ତ୍ତମାନ ଉଠିକି ଆସିଲି, ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ କାଲିର ଭିଡ଼ିଓଟା ବି ବହୁତ ଲେଟ୍ରେ ଆଜି ପୋଷ୍ଟ ହେଇଛି, କାହିଁକିନା ଆଜି ବ୍ୟସ୍ତତା ଭିତରେ ଆଉ ମୁଁ ଅପଲୋଡ଼ କରିନଥିଲି, ସେଥିପାଇଁକା। ଆଉ ଆଜି ଦେଖନ୍ତୁ କେତେ ଜୋରେ ବର୍ଷା ଉଠିକି ଆଇଥିଲା, ଆସିଛି, ଗୁଳୁଗୁଳି ପ୍ରବଳ ହେଉଛି, ଭଲ ଲାଗୁନି ଜମାରୁ। ହଉ, ତ ଏବେ ମୁଁ ସେ ଭିଡ଼ିଓଟାକୁ ଅପଲୋଡ଼ କରୁଛି, କାଲିର ଭିଡ଼ିଓଟାକୁ। ଆଉ ସେଇଟା ଟିକେ ଡେରିରେ ବି ଅପଲୋଡ଼ ହେଉଛି ଆଜି, କ'ଣ କରିବା ଆଉ, ଟାଇମ୍ ଅଭାବ ହେଲା ଆଜି, ସେଥିପାଇଁ। ଆଉ ଯାଉଛି ଏବେ ତଳକୁ ଯିବି, ଭିଡ଼ିଓଟା ଅପଲୋଡ଼ ସରିଗଲାଣି। ଦେନ୍ ଖିଆପିଆ କରି ଟିକେ ରେଷ୍ଟ ନେବା। ଆଜି ତ ବାହୁଡ଼ା, ଦେଖିବା କ'ଣ କରିବା କ'ଣ ନାହିଁ, କୁଆଡ଼େ ଯିବା କ'ଣ କରିବା ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆମେ ବାହାରୁଛୁ ଯିବା ପାଇଁକା ବାହୁଡ଼ା ଯାତ୍ରା ଦେଖିବା ପାଇଁକା ଆଠଗଡ଼। ଚାଲନ୍ତୁ ଏବେ ଯିବା, ଦେଖା ଦେଖି କରିବା, ଆସିବା। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଆଉ ଚାଲନ୍ତୁ ଡାଇରେକ୍ଟ ଏଠି ପହଞ୍ଚିବା, ଦେନ୍ ପହଞ୍ଚି ସାରିଲା ପରେ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆମେ ବି ଆସିକି ପହଞ୍ଚିଯାଇଛୁ ଆଉ ବର୍ତ୍ତମାନ ଜାମ୍ ତ ହେଇଗଲାଣି। ଚାଲନ୍ତୁ ଦେଖିବା। ବାବାରେ ଭିଡ଼!
ଭିତରେ କେମିତି ଉଠା ହଉଛି ଜାଣିଥିବେ, ପାଣି
ପାଣି ପଶି, ପାଣି ଓଦା ଥିଲା, ଦେଖିନୁ କି? ସେଆଡ଼କୁ ସାଇଡ଼୍ ହେଇକି ଯିବା, ସେଇପଟକୁ ଚା। ଗାଡ଼ି ବର୍ଷା ହେଲା ରେ। ଚପଲଟା ଥୋଇ ଦେଇକି ଆଇଥିଲେ ହେଇଥାନ୍ତା। ଆମେ ଏଇ ଦୋକାନ ମାନଙ୍କରେ ରହି ରହିକା ଯିବା।
ପକା ପକେଇଲା।
ପକାଉ, ସାଇଡ଼୍ରେ ଆମେ ଯିବା ପରା। ସେ ଦୋକାନ ଟିକେ, ତାର ଦୋକାନ।
କାଳିଆ ସାଆନ୍ତ ଦଉଛନ୍ତି, ଆମ ସାଆନ୍ତ ମାନେ ଦେଇ ଏମାନେ ହେଉଛନ୍ତି ରଇତ। ସାଆନ୍ତିଆ ପରମ୍ପରା ହେଲା ଆମ କଳା। ସେ କଳା ସାଆନ୍ତଙ୍କର ଯାତ୍ରା ଅନନ୍ୟତା। ପାଖାପାଖି 32 ଜନରେ ଆଜିକି 300 ବର୍ଷ ପୂର୍ବରୁ ବଡ଼ଯାତ୍ରା ପ୍ରତିଷ୍ଠିତ ହୋଇଥିଲେ ନୀଳାଦ୍ରି ବ୍ୟବସ୍ଥା ପଟ୍ଟନାୟକଙ୍କ ଦ୍ୱାରା। କି ନବଧା ଭକ୍ତି ଇଏଟା ନବଧା ଭକ୍ତି, ଆମେ ନଅଟା ଭକ୍ତି ବିଭିନ୍ନ ପ୍ରକାର ନିବେଦନ ଆରମ୍ଭ କରିଛୁ। ଯାବତୀୟ କଥା ନବମ ଭକ୍ତି ହେଉଛି ଆମ ପାଇଁ। ନବମ ଭକ୍ତି ଏଇଥିପାଇଁ ଆମ ପାଇଁ କହୁଛି ଯେ ନବମ ଭକ୍ତିଟାକୁ ଆମେ କରିପାରିବା। କ'ଣ କରିପାରିବା? ନା ମନ୍ତ୍ର, ନା ଯନ୍ତ୍ର, ନା ଶ୍ଲୋକ, କିଛିର ଆବଶ୍ୟକତା ନାହିଁ। କ'ଣ ଆବଶ୍ୟକତା? ହେ ପ୍ରଭୁ, ମୁଁ ତୋର, ଏ ଶରୀର ତୋର, ମୋ ସମ୍ପତ୍ତି, ମୋ ବାଡ଼ି, ମୋ ବଂଶ ସମସ୍ତ ହେଲେ ତୋର। ମୁଁ ଏଇ ଶରୀରଟାକୁ, ଏଇ ଯେଉଁ ମାଟି ଘଟର ପିଣ୍ଡଟାକୁ ତୋରି ଆଗରେ ସମର୍ପଣ କରିଦେଉଛି। ଏଇ ଯେଉଁ ଭାବ, ସେଇଟା ତୋ ଇଚ୍ଛା। ଏ ଶରୀରକୁ, ଏ ମାଟି ପିଣ୍ଡକୁ କେମିତି ଉଦ୍ଧାର କରିବୁ, କି ପରିତ୍ରାଣ କରିବୁ, କି ପକାଇ ଦେବୁ, ତାକୁ ତୋ ଇଚ୍ଛା। ହେ ପ୍ରଭୁ, ଏତିକି ମୁଁ ନିବେଦନ କରୁଛି। ମୁଁ ଆଉ କୌଣସି ନିବେଦନ କରିବାକୁ ଇଚ୍ଛା ନାହିଁ। ଏଇଟା ହେଉଛି ସମର୍ପଣର ଭାବ। ତେଣୁ ଆମେ ବର୍ତ୍ତମାନ ସମସ୍ତେ ହେଲେ ଆମେ ତା ଭିତରେ ଯେଉଁ ମୁଁ ଅଛି, ସେ ମୁଁଟା ମୁଁ ନୁହଁ, ମୁଁ ହେଉଛି କିଏ? ଆମେ ତାକୁ ଭାବିବା ପ୍ରଭୁ କିଏ ଟିକେ
S24, S24।
ପାଠ କରୁଛି। ତେଣୁ ଆପଣମାନେ ରଥ ଯେଉଁମାନେ ଟାଣୁଛନ୍ତି, ବିନମ୍ରତାର ସହିତ କହିବାକୁ ପଡ଼ୁଛି, ଆପଣମାନେ ସାବଧାନର ସହିତ ଟାଣନ୍ତୁ। ଏଇ ରଥ ଅନନ୍ୟ ରଥ ଯେ ପ୍ରଭୁ ବିରାଜିତ ହୋଇଛନ୍ତି। ପ୍ରଭୁଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ଏହାକୁ ନେଇକି ମନ ଭିତରେ ଆଗକୁ ବଢ଼ନ୍ତୁ, ସାବଧାନର ସହିତ ବଢ଼ନ୍ତୁ।
S24 iPhone ନେକା ଚୋରି ହେଲେ ପାଇପାରିବୁ ତ?
କଡ଼ନ ଚାରିପଟେ ଗହଳି କରନ୍ତୁ ନାହିଁ, କଡ଼ନରେ ହାତ ଦିଅନ୍ତୁ ନାହିଁ।
ଛିଡ଼ା ଏଠି ଆଳତି ହବ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁକା। ବର୍ଷା ତ ଉଠି ଆସିଲାଣି, ତ ଆଉ ରହିହେଉନି, ପଳେଇବା ଦେନ୍।
ଏବେ ରୋହନ ଗାଡ଼ି ନେଇକି ଆସୁଛି ଆଉ ଆମେ ଯିବା ଏବେ, ଚାଲନ୍ତୁ। ଚାଲ। ବର୍ଷା ହେଲାରେ ରହିଯିବା ଗୋଟେ ଜାଗା। ଏଠିକି ଯିବା ଅପେକ୍ଷା ରହିଯିବା ଗୋଟେ ଜାଗା। ଜୋର ହେଲା, ଏଇଟା ହବ 2 ତାରିଖ, 2 ତାରିଖ। ଏଇଠି ଛିଡ଼ା ହେବା, ଏଇଠି ଛିଡ଼ା ହେବା। ତଳେ ପଡ଼ୁନଥିଲା।
ଭାଇ ଭାଇ, ଗାମୁଛା ଟିକେ ଥାରି, ଗାମୁଛା ଗାଡ଼ିରୁ ଗାଡ଼ିରୁ।
ତୁ ଆଣିବୁ ନା?
ଓଦା ହେଇଯିବ ଗାମୁଛାଟା ପଡ଼ିଲା।
ବର୍ଷା ଜୋର ଆବେ, ଏଠି ପଡ଼ି ବର୍ଷା ପକଉଛି।
ବର୍ଷାଟା ଜିନିଷଟା ପଡ଼ିବ।
କିନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ଯେତେବେଳେ ଯୋଉ ନାଚିଥିଲା, ଆମ ଆଡ଼େ ଫାଙ୍କା ଅଛି, ଇଆଡ଼େ ଜୋରେ ଅଛି। ଘରେ ପହଞ୍ଚି ଯାଇଛି ଆଉ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 6:30। ଆଉ ମୁଁ ଏବେ ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓଟାକୁ ଏଡ଼ିଟିଂ କରିବାର ଅଛି, ତାପରେ ଅପଲୋଡ଼ କରିବାର ଅଛି। ଅପଲୋଡ଼ ତ କାଲି ସକାଳ ହେବ, ଏଡ଼ିଟିଂଟା ଏବେ କରିଦେବି। ଆଉ ଯାଉଛି ବର୍ତ୍ତମାନ ଫୋନ୍ଟା ଚାର୍ଜ ବସାଇ, ଚାର୍ଜ କିଛି ନାହିଁ, ଭିଡ଼ିଓ ବନେଇ ବନେଇ ଚାର୍ଜ ସରିଯାଇଛି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ।